ପୁଣି ଲଘୁଚାପ ଜନିତ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଇଏ କଥା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଚିରାଚରିତ ଦୃଶ୍ୟ ଏବଂ ପ୍ରତ୍ୟେକ ବର୍ଷା ପରେ ଏଇ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଥାଉ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ, ଯେଉଁଠି ଆଜି ଆମେ ଓଭରବ୍ରିଜ ଉପରୁ ଆପଣଙ୍କୁ ଦୃଶ୍ୟ ଦେଖାଉନୁ, ଓଭରବ୍ରିଜ ତଳେ ଆମେ ରହିଛୁ ଏବଂ ଯେଉଁଠିକି ଆପଣ ଦେଖିପାରୁଛନ୍ତି ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି, କିନ୍ତୁ ବର୍ଷା ଛାଡ଼ିଯିବା ପରର ଯେଉଁ ଦୁର୍ଦ୍ଦଶା ରହିଥାଏ ସେ ଦୁର୍ଦ୍ଦଶାର ଚିତ୍ର ଆପଣ ଦେଖୁଛନ୍ତି। ଇସ୍କନ ମନ୍ଦିର ସମ୍ମୁଖକୁ ଉଭୟ ଆପଣଙ୍କୁ କହିପାରିବି ଆଇଆରସି ଭିଲେଜ, ନୟାପଲ୍ଲୀର ଯେଉଁ ପାଣି ଗୁଡ଼ିକ ଗଡ଼ି ଗଡ଼ି ଆସୁଛି, ଯେହେତୁ ଇସ୍କନ ମନ୍ଦିର ସମ୍ମୁଖ ଗଡ଼ାଣିଆ ସ୍ଥାନ ଏବଂ ଓଭରବ୍ରିଜର ପାଣି ମଧ୍ୟ ଗଡ଼ିକି ଆସୁଛି, ତେଣୁ ସେଇଠାରେ ପାଖାପାଖି ଆପଣଙ୍କୁ କହିପାରିବି ମନ୍ଦିର ସମ୍ମୁଖରେ ଏବେ ମଧ୍ୟ ଆପଣଙ୍କୁ କହିପାରିବି ଅଣ୍ଟେରୁ ଅଧିକ ଉଚ୍ଚାର ପାଣି ଜମିକି ରହିଛି, ଯାହାର ପରିଣାମ ସ୍ୱରୂପ ଆପଣ ଦେଖିପାରୁଥିବେ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଗୁଡ଼ିକ ଅଟକିକି ରହିଛି। ଯେଉଁ ବାଇକ୍ ଆରୋହୀମାନେ, ଅଟୋ ଚାଳକମାନେ ଏବଂ ଫୋର୍ ହ୍ୱିଲର ଯେଉଁମାନେ ଚଲାଉଛନ୍ତି, ଯେଉଁ ଚାଳକମାନେ ରହିଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ସେଇ ପାଣି ଦେଇ ଅତିକ୍ରମ କରିବାକୁ, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ସେମାନେ ଯାଉଛନ୍ତି ଅଧା ବାଟରୁ ଫେରିବାକୁ ବାଧ୍ୟ ହେଉଛନ୍ତି, ନଚେତ୍ ସେମାନେ ବାଟ ବାହୁଡ଼ିବାକୁ ବାଧ୍ୟ ହେଉଛନ୍ତି, କାରଣ ପାଣିର ସ୍ରୋତ ଏତେ ଅଧିକ ରହିଛି, ଯେହେତୁ ପାଣିଟି ଗଡ଼ି ଗଡ଼ି ଆସୁଛି। ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବି, ଏନ୍ଏଚ୍ର ପାଣି କଥା କୁହନ୍ତୁ, ଓଭରବ୍ରିଜର ଏନ୍ଏଚ୍ ଓଭରବ୍ରିଜର ପାଣି କଥା କୁହନ୍ତୁ, ଆଇଆରସି ଭିଲେଜର ପାଣି କଥା କୁହନ୍ତୁ, ଅବା ମନ୍ଦିର ସମ୍ମୁଖ ଚତୁଃପାର୍ଶ୍ୱରେ ଯେଉଁ ନଳା ରହିଛି ଏବଂ ବେହେରା ସାହି ନିକଟରୁ ଯେଉଁ ପାଣି ଆସୁଛି, ସେ ଉଭୟର ପାଣି ସିଧାସଳଖ ଏହି ଇସ୍କନ ମନ୍ଦିର ସମ୍ମୁଖରେ ଜମୁଛି ଏବଂ ଇସ୍କନ ମନ୍ଦିର ସମ୍ମୁଖରେ ଜମିବାର ପରିଣାମ ସ୍ୱରୂପ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ପାଣି ଜମି ରହୁଛି ଏବଂ ପାଣି ଜମି ରହିବା ପରେ ପରେ ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ପିଛା ଛାଡ଼ୁନାହିଁ। ଅନେକ ବାଇକ୍ ଆରୋହୀ ରହିଛନ୍ତି, ଅନେକ ସ୍କୁଟି ଆରୋହୀ ରହିଛନ୍ତି, ଯେଉଁମାନେ ଏ ରାସ୍ତା ଦେଇ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯିବାକୁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ବିଫଳ ହେଉଛନ୍ତି। ଏହି ଚିତ୍ର ଆଜିକାର ନୁହେଁ, ଦୀର୍ଘ ବର୍ଷର ଏବଂ ପ୍ରତ୍ୟେକ ଥର ବର୍ଷା ହେବା ପରେ ପରେ ଏହି ସମାନ ଚିତ୍ର, ସମାନ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଥାଉ ଏବଂ ତା ସତ୍ତ୍ୱେ ମଧ୍ୟ ବିଏମସିକୁ କଥା କୁହନ୍ତୁ, ସରକାରଙ୍କ କଥା କୁହନ୍ତୁ, ଏନ୍ଏଚ୍ କଥା କୁହନ୍ତୁ, ପୂର୍ତ୍ତ ବିଭାଗ କଥା କୁହନ୍ତୁ, ବିଭିନ୍ନ ବିଭାଗର ସମନ୍ୱୟରେ ଏ ରାସ୍ତା ନିର୍ମାଣ କରାଯାଇଛି ଏବଂ ବିଭିନ୍ନ ବିଭାଗ ସହିତ ଯେତେବେଳେ ଆମେ ଉତ୍ତର ବା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥାଉ, ପରିଶେଷରେ ଗୋଟିଏ ଉତ୍ତର ମିଳିଥାଏ ଯେ ୟାର ସ୍ଥାୟୀ ସମାଧାନ ପାଇଁ ଚେଷ୍ଟା ଚାଲିଛି, ସ୍ଥାୟୀ ସମାଧାନ କରାଯିବ ଏବଂ ସ୍ଥାୟୀ ସମାଧାନ ହେବା ପରେ ହିଁ ଅପେକ୍ଷା ରହିଛି ଯେ କେବେ ହେବ ସ୍ଥାୟୀ ସମାଧାନ, କାରଣ ସ୍ଥାୟୀ ସମାଧାନ ହେବା ନେଇ ବାରମ୍ବାର ବାରମ୍ବାର ପ୍ରତିକ୍ରିୟା ମିଳୁଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରିନାହିଁ ଏବଂ ପ୍ରତ୍ୟେକ ଥର ମୌସୁମୀ ହେଉ ଅବା ଅସରାଏ ବର୍ଷା ହେଉ, ବର୍ଷା ପରର ଚିତ୍ର ଇଏ, ଯେଉଁଠିକି ଲଗାତାର ପାଣି ରହିଥାଏ, ପାଣି ଜମି ରହିଥାଏ ଏବଂ ସେ ପାଣି ଭିତରେ ଦେଇ ଲୋକମାନେ ଚଳପ୍ରଚଳ କରିଥାନ୍ତି। ଅନେକ ସମୟରେ ଆମେ ଆପଣଙ୍କୁ ଦେଖେଇଛୁ ବସ୍ ବୁଡ଼ିଯିବାର ଚିତ୍ର, ଅଟୋ ବୁଡ଼ିଯିବାର ଚିତ୍ର, କାର୍ ବୁଡ଼ିଯିବାର ଚିତ୍ର, ବହୁତ ଗୁଡ଼ିଏ ବାଇକ୍ ଆରୋହୀ ରହିଛନ୍ତି। ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। ଆପଣ ବହୁତ ସମୟ ହେଲା ଆମେ ଦେଖୁଛୁ ଏଠି ଅଟକିକି ରହିଛନ୍ତି ଯିବା ପାଇଁ, କୁଆଡ଼େ ଯିବାକୁ ଚାହୁଁଥିଲେ ଏବଂ କାହିଁକି ଅଟକିଛନ୍ତି?
ଆମେ ଏଇଠି ଅଟକିଛୁ ତ, ପାଣି ଜମି ଯାଇଛି ଆଉ।
କୋଉଠି ପାଣି ଜମି?
ନୟାପଲ୍ଲୀ ଇସ୍କନ ସାମ୍ନାରେ ପା।
ସବୁବେଳେ ଏଇ ରାସ୍ତାରେ ଯିବା ଆସିବା କରନ୍ତି ଆପଣ?
ହୁଁ, ଏଇ ରାସ୍ତା ଯିବା ଆସିବା କରେ।
ସବୁବେଳେ ଏଇ ରାସ୍ତା?
ସବୁବେଳେ ହିଁ ପାଣି ଜମେ।
ବର୍ଷା ହେଲା ପରେ ଭୟ ଲାଗେ ଏଇ ରାସ୍ତାରେ ଯିବାକୁ?
ସେମିତି ଭୟ ଲାଗେ, ଉପରେ କେତେବେଳେ ସେ ଉପରେ ପଳାଏ। ଏଇପଟେ ତ ବର୍ଷା ହେଲା ମାନେ ଗାଡ଼ି ମଟର ବନ୍ଦ ଯିବାଟା।
କେତେବେଳେ ଫସିଛନ୍ତି ଏଇ ପାଣି ଭିତରେ?
ହଁ, ବେଳେବେଳେ ଫସିଛି ଆଉ।
ଆଜି ଜାଣିଥିଲେ ପାଣି ଜମିଥିବ ବୋଲି?
ଆଜି ଜାଣିଥିଲି, ତଥାପି କାମ ଥିଲା ବୋଲି ଆସିଲି। ଦେଖିଲେ ଆସିକି ପୁଣି ପାଣି ଜମିଛି ସେଇଭଳି ଆଉ। ଏଇଟା
ଏବେ କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି ପାଣି ଛାଡୁଛି ବୋଲି?
ଆଉ ଯାହାହେଲେ ଅଧଘଣ୍ଟା ଲାଗିବ ପାଣି ପୁଣି କମିବା ପାଇଁ।
କେମିତି ରାସ୍ତା ବୁଲିକି ଫେରିକି ଯିବେ ନା ଏଇ ରାସ୍ତାରେ ପଳେଇବେ?
ନା, ଏଇ ରାସ୍ତାରେ ଯିବାକୁ ପଡ଼ିବ ଆଉ, ପଛକୁ ତ ଯାଇ ହେବନି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ରାଜଧାନୀ ବାସିନ୍ଦାଙ୍କର ଆବଶ୍ୟକତା ରହିଛି ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମସ୍ତେ ଯିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଫଳ ଏବେ ବି ଶୂନ, କାରଣ ଆପଣଙ୍କୁ କହିପାରିବି ବିଏମସି ତରଫରୁ କିଛି ଦିନ ତଳେ ଗୋଟେ ଯୋଜନା ପ୍ରସ୍ତୁତ କରାଯାଇଛି ଯେ ଇସ୍କନ ମନ୍ଦିରରୁ ଜୟଦେବ ବିହାର ରାସ୍ତା ଦେଇ ସିଧାସଳଖ ଗୋଟିଏ ନାଳ, ଅଣ୍ଡରଗ୍ରାଉଣ୍ଡରେ ନାଳ କରାଯିବ ଏବଂ ଯେଉଁ ନାଳ ଦେଇ ପାଣିଟି ସିଧାସଳଖ ପହଞ୍ଚିବ 4 ନମ୍ବର ଡ୍ରେନ୍ରେ ପହଞ୍ଚିବା ପାଇଁ, ମୁଖ୍ୟ ନାଳରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନାହିଁ। ବିଭିନ୍ନ ବିଭାଗ ସହିତ ଆଲୋଚନା ଚାଲୁଛି ବୋଲି କିଛି ଦିନ ତଳେ ବିଏମସି କମିଶନର ଆମକୁ ସୂଚନା ଦେଇଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ଯଥାପୂର୍ବଂ ତଥା ପରଂ ସ୍ଥିତି ରହିଛି। ଲୋକମାନେ ଅପେକ୍ଷା କରି ରହିଛନ୍ତି, ଜଳବନ୍ଦୀ ମଧ୍ୟରେ ସମସ୍ତେ ରହିଛନ୍ତି। କାର୍ ଗୁଡ଼ିକକୁ ଆପଣ ଦେଖିପାରୁଛନ୍ତି, କାରଣ ଇସ୍କନ ମନ୍ଦିର ନିକଟରେ ଗୋଟିଏ ପେଟ୍ରୋଲ ପମ୍ପ ରହିଛି, ବଡ଼ ମଲ୍ ମାର୍ଟ ମଧ୍ୟ ରହିଛି ଏବଂ ଯାହା ବି ରହିଛି ପ୍ରତ୍ୟେକ ସ୍ଥାନରେ ଲୋକ ଅପେକ୍ଷା କରି ରହିଛନ୍ତି, ଜଗିକି ରହିଛନ୍ତି। ଅନେକ ଗୁଡ଼ିଏ ଗାଡ଼ି ମଧ୍ୟ ଏଠାରେ ରହିଛି ଯେଉଁମାନେ କି ଏପର୍ଯ୍ୟନ୍ତ ଫସିକି ରହିଛନ୍ତି। କିଛି ପ୍ୟାରେଣ୍ଟସ୍ ବା ଅଭିଭାବକ ରହିଛନ୍ତି ଯେଉଁମାନେ ନିଜ ପିଲାଙ୍କୁ ଧରିକି ଆସିଛନ୍ତି ସ୍କୁଲରୁ ଛୁଟି ହେବା ସମୟ ଏବଂ ଛୁଟି ହେବା ସମୟରେ ଯେତେବେଳେ ସେମାନେ ଫେରୁଛନ୍ତି, ଫେରିବା ସମୟରେ ସେମାନେ ଏଠିକି ଆସୁଛନ୍ତି। ଚେଷ୍ଟା କରିବେ ପ୍ରତିକ୍ରିୟା ନେବା ପାଇଁ। ଆପଣ ସବୁବେଳେ ଏଇ ରାସ୍ତାରେ ଯାଆନ୍ତି?
ହଁ, ଯାଉଛୁ, ଯାଏ।
ଜାଣିଥିଲେ ଆଜି ପାଣି ଜମିଥିବ ବୋଲି?
ହଁ, ପାଣି ଅଧିକା ସମୟ ତ ହେଲେ ପାଣି ହବ ନିଶ୍ଚିତ ଭାବିଥିଲୁ ଆଉ।
ଜାଣିକି ବି ଏଇ ରାସ୍ତାରେ କେମିତି ଆପଣ ଆସିଲେ?
ରିଟର୍ଣ୍ଣ ଯିବୁ, ରିଟର୍ଣ୍ଣ ପଳେଇବୁ।
ସବୁବେଳେ ଆପଣଙ୍କର କେତେ ବର୍ଷ ହେଲା ଏମିତି ଦେଖୁଛନ୍ତି?
ମୁଁ ଦେଖିବାର 6-7 ବର୍ଷ ହେଲାଣି ପାଣି ଜମା ହେଉଛି।
କିନ୍ତୁ ଏପର୍ଯ୍ୟନ୍ତ ସମାଧାନ ହଉନି।
ନା, ସମାଧାନ ହେଉନି।
କେତେବେଳେ ଆପଣ ଏଇ ପାଣି ଭିତରେ ଫସିଛନ୍ତି?
ନାଇଁ, ଫସିନୁ, ଆମେ ବ୍ୟାକ୍ କରି ଯିବୁ ପୁଣି ପଛପଟକୁ। ଆଉ ପାଣି ଜମିଥିବ ଆମେ ଦେଖୁଥିଲୁ, ନହେଲେ ରିଟର୍ଣ୍ଣ ଯିବୁ ପଛପଟେ ଆଉ।
ଗୋଟିଏ ପ୍ରକାର ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ପାଣି ଜମିଥିବ ଏବଂ ପାଣି ଜମିବା ପରେ ଆମେ ବାପସ ଅର୍ଥାତ୍ ପୁଣି ଥରେ ରାସ୍ତା ପରିବର୍ତ୍ତନ କରିବୁ, ପ୍ରତ୍ୟାବର୍ତ୍ତନ କରିବୁ। ଏବଂ ଏ ଚିତ୍ର ଆଜିର ନୁହେଁ ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏବେ ମଧ୍ୟ ପାଣି ଜମିଛି, କାରଣ ପାଣିର ସ୍ରୋତ କମି ନାହିଁ। ବର୍ଷା ଛାଡ଼ିବା ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପାଣି ଏଠାରୁ ଖାଲି ହୋଇନାହିଁ। ଏବଂ ରାଜଧାନୀ ଭୁବନେଶ୍ୱର କେବଳ ଏ ସ୍ଥାନ ଆପଣଙ୍କୁ କହିପାରିବି ନାହିଁ, ବମିଖାଲ କଥା କୁହନ୍ତୁ, ଆଚାର୍ଯ୍ୟ ବିହାର ତଳ ଅଞ୍ଚଳ କଥା କୁହନ୍ତୁ, ଜୟଦେବ ବିହାର ତଳିଆ ଅଞ୍ଚଳ କଥା କୁହନ୍ତୁ, ସିପି ଅଫିସ ସମ୍ମୁଖ କଥା କୁହନ୍ତୁ, ଅବା ଆପଣଙ୍କୁ କହିପାରିବି ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ଜାଭିୟର ସ୍କୋୟାର ସମ୍ମୁଖ କଥା କୁହନ୍ତୁ, ଯେଉଁଠାରେ କି ପ୍ରତ୍ୟେକ ଦିନ ବା ପ୍ରତ୍ୟେକ, କ୍ଷମା କରିବେ, ପ୍ରତ୍ୟେକ ଦିନ ନୁହେଁ, ପ୍ରତ୍ୟେକ ଥର ଅସରାଏ ବର୍ଷାରେ ପାଣି ଜମିଥାଏ, ଲୋକ ବେହାଲ ହୋଇଥାନ୍ତି। ଏବଂ ଏଇ ଯୋଉ ଚିତ୍ର, ଏଇ ଯୋଉ ବର୍ଷା ପରର ଦୃଶ୍ୟକୁ ଦେଖିଲେ କେବେ ମଧ୍ୟ ଅନୁମାନ କରି ହୁଏନି ଯେ ଇଏ ବାସ୍ତବିକ ସ୍ମାର୍ଟ ସିଟି ବା ଇଏ ହେଉଛି ରାଜ୍ୟର ରାଜଧାନୀ ଭୁବନେଶ୍ୱର, ଯେଉଁଠିକି ଲୋକମାନେ ଅଧିକ ସଜାଗ, ଅଧିକ ସତର୍କ, ଅଧିକ ଶିକ୍ଷିତ। କିନ୍ତୁ ଏତେ ସବୁ ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଏ ଚିତ୍ର ହିଁ ବାସ୍ତବତାକୁ ବଦଳାଇ ଦେଇଥାଏ, ଏ ଚିତ୍ର ହିଁ ବୟାନ କରିଥାଏ ଯେ ବାସ୍ତବିକ ସତରେ କ'ଣ ଆମେମାନେ ସେତେ ଅଧିକ ସତର୍କ, ସେତେ ଅଧିକ ଶିକ୍ଷିତ। କାରଣ ଗାଁ ଗହଳିରେ ଯେଉଁଭଳି ପରିସ୍ଥିତି, ଯେଉଁଭଳି ପରିବେଶ ରହିଛି, ରାଜଧାନୀ ଭୁବନେଶ୍ୱରରେ ଅସରାଏ ବର୍ଷାର ସ୍ଥିତି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହୁଛି। ଏବଂ ବାସ୍ତବିକ କଥା ହେଉଛି ଯେ କେବେ ୟାର ସ୍ଥାୟୀ ସମାଧାନ ହେଉଛି, କେବେ ସ୍ଥାୟୀ ପ୍ରତିକାର ହେଉଛି, ତାକୁ ଏବେ ବି ଅପେକ୍ଷା ରହୁଛି।